ହେଲେ ଆପଣଙ୍କ ମନରେ ଆସୁଥିବ କି ସେ ମନ୍ଦିରଟିକୁ ବନ୍ଦ କାହିଁକି କରିଦିଆଯାଇଥିଲା, ତାକୁ କାହିଁକି ଲୁଚେଇ ଦିଆଯାଇଥିଲା। କିନ୍ତୁ 1978 ମସିହାରେ ଯେଉଁ ଦଙ୍ଗା ହେଇଥିଲା, ସେ ଦଙ୍ଗାରେ ସେଠି 180ରୁ ଅଧିକ ହିନ୍ଦୁମାନଙ୍କୁ ଜୀବନ୍ତ ଜାଳି ଦିଆଯାଇଥିଲା। कि इस देश में तुम जहां भी खुदाई करोगे वहां आपको शिवलिंग ही मिलेगा। ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ଗଣମାଧ୍ୟମରେ ଦେଖିଥିବେ କି ୟୁପିର ସମ୍ଭଲ ଅଞ୍ଚଳରେ ଏକ ପୁରାତନ ମନ୍ଦିରକୁ ଠାବ କରାଗଲା। ମାନେ 46 ବର୍ଷ ହେଲା ସେ ମନ୍ଦିର ବନ୍ଦ କରିକି ରଖାଯାଇଥିଲା ସେ ସମ୍ଭଲ ଅଞ୍ଚଳରେ। ହେଲେ ଆପଣଙ୍କ ମନରେ ଆସୁଥିବ କି ସେ ମନ୍ଦିରଟିକୁ ବନ୍ଦ କାହିଁକି କରିଦିଆଯାଇଥିଲା, ତାକୁ କାହିଁକି ଲୁଚେଇ ଦିଆଯାଇଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା କି ୟୁପିର ସେ ସମ୍ଭଲ ଅଞ୍ଚଳର ଘଟଣା ଆପଣମାନେ କିଛି ଦିନ ତଳେ ଦେଖିଥିବେ କି ସେଠି ଗୋଟେ ମସଜିଦ ଅଛି ଜାମା ମସଜିଦ ନାଁରେ। ସେ ମସଜିଦର ସର୍ଭେ କାମ କରିବା ପାଇଁ କିଛି ଦିନ ତଳେ ଅଫିସରମାନେ ଯାଇଥିଲେ, ସେଠି ଦଙ୍ଗା ହେଇଥିଲା। ଆଉ ସେ ଦଙ୍ଗା ଫଳରେ ପୋଲିସ କର୍ମୀମାନେ ଆହତ ହେଇଥିଲେ, ଆଉ ତା ସହିତ କିଛି ଜଣ ଶାନ୍ତିଦୂତମାନେ ମଧ୍ୟ ଜୀବନ ହାରିଥିଲେ। ଆଉ ସେଠି ଏଇ ଦଙ୍ଗା ହେବାଟା ପୁରୁଣା ଇତିହାସ ଅନେକ ଅଛି। ଯଦି ଆପଣମାନେ ଭାବୁଥିବେ କି 46 ବର୍ଷ ହେଲା ମନ୍ଦିରଟା କେମିତି ବନ୍ଦ ହେଇକି ରହିଲା, ସରକାର କେମିତି ଜାଣିପାରିଲେନି, ସ୍ଥାନୀୟ ହିନ୍ଦୁମାନେ କାହିଁକି ଆୱାଜ ଉଠାଉନଥିଲେ, ସେମାନେ ତ ସେଇଠି ପୂଜା କରୁଥିଲେ, କାହାଣୀଟି ହେଉଛି ଟିକେ ଅଲଗା। ଆଉ ସେ ଯେଉଁ ସମ୍ବଲ ଅଞ୍ଚଳରେ ଆଜି ଯେଉଁ ସଂଖ୍ୟାରେ ସେଠି ଘୁଷୁରୀ ପଲ ମାତିଛନ୍ତି କି ସେ ଅଞ୍ଚଳରେ ଆଜି ଯେଉଁ ପ୍ରକାର ମୋଗଲ ବଂଶୀମାନେ ରହୁଛନ୍ତି, ସେଠି ଆକ୍ଚୁଆଲି ଏତେ ମୋଗଲ ବଂଶୀ ଆସିଲେ କେମିତି? 1978 ମସିହାରେ ସେଠି ଗୋଟେ ବିରାଟ କାୟ ଦଙ୍ଗା ହେଇଥିଲା। ସେଠି ବି ମଧ୍ୟ ଅନେକ ହିନ୍ଦୁ ରହୁଥିଲେ, ଆଉ ହିନ୍ଦୁମାନେ ହିଁ ସେଠି ଏଇ ହିନ୍ଦୁ ମନ୍ଦିରଟି ସ୍ଥାପନା କରିଥିଲେ। କିନ୍ତୁ 1978 ମସିହାରେ ଯେଉଁ ଦଙ୍ଗା ହେଇଥିଲା, ସେ ଦଙ୍ଗାରେ ସେଠି 180ରୁ ଅଧିକ ହିନ୍ଦୁମାନଙ୍କୁ ଜୀବନ୍ତ ଜାଳି ଦିଆଯାଇଥିଲା, ଆଉ ସେମାନଙ୍କୁ ମାରିବା ପାଇଁ ମଧ୍ୟ ପଛେଇ ନଥିଲେ। ଆଉ ସେଇ ଦଙ୍ଗା ଫଳରେ ସେଠି ହିନ୍ଦୁମାନେ ପଳାୟନ କରିଥିଲେ, ଆଉ ଶାନ୍ତିଦୂତମାନେ ଭାଇଚାରା ନିଭେଇବାକୁ ଯାଇକି ସେଇ ଯେଉଁ ମନ୍ଦିରଟିକୁ ବନ୍ଦ କରିକି ଲୁଚେଇ ଦେଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କି ମନ୍ଦିର ଠାବ ହେଲା କେମିତି? ମନ୍ଦିର ଠାବ ହେଲା କି ସେଠି ସେ ମସଜିଦ ସମେତ କିଛି ଲୋକମାନେ ବିଜୁଳି ଚୋରି କରୁଥିଲେ। ମାନେ ଯେମିତି ବୋପାର ବିଜୁଳି ଥିଲା ନା, ତ ବିଜୁଳି ବିଲ୍ ହିଁ ଦେଉନଥିଲେ। ଯେତେବେଳେ ଅଫିସର ମାନେ ବିଜୁଳି ବିଲ୍ ଚୋରିର ଯାଞ୍ଚ କରିବା ପାଇଁ ଯାଇଥିଲେ, ସେଇ ସମୟରେ ଏ ମନ୍ଦିରଟି ଠାବ ହେଇଥିଲା। ଆଉ ସେ ମନ୍ଦିରକୁ ପ୍ରଶାସନ ଦେଖୁଥିବେ ପୂଜା ଅର୍ଚ୍ଚନା କରିକି, ବହୁତ ପୁରାତନ ମନ୍ଦିର, ଆଉ ତାର ପୂଜା ଅର୍ଚ୍ଚନା ମଧ୍ୟ କରାଗଲା। କେବଳ ଏଇ ସମ୍ବଲ ଅଞ୍ଚଳ ନୁହଁ, ଯେମିତି କିଛି ଦିନ ତଳେ ଆମର ଯୋଗୀ ବାବା କହିଥିଲେ କି इस देश में तुम जहां भी खुदाई करोगे वहां आपको शिवलिंग ही मिलेगा। ଆଉ ଆପଣ ମଧ୍ୟ ଜାଣିଥିବେ ଇଂରେଜ ଆଉ ମୋଗଲ ମାନେ ଆମ ଦେଶର କେତେ ପୁରାତନ ମଠ ମନ୍ଦିରକୁ ଭାଙ୍ଗିକି ଆଜି ଖାଲି ଉପରେ ଗୁମୁଟ ବନାଇ ଦେଇଛନ୍ତି। ଆଉ ଆଜି ସେଇ କିଛି ମୋଗଲ ବଂଶୀମାନେ ସେଇ ଗୁମୁଟକୁ ଭାବି ଦେଉଛନ୍ତି କି ଆମେ ଯାହା କରିଛନ୍ତି ଆମ ମୋଗଲ ମାନେ ଆଉ କେହି କରିପାରିବେନି। ମାନେ ମୋଗଲ ମାନଙ୍କ ଆର୍କିଟେକ୍ଚର ଏତେ ଡେଭଲପ୍ ହେଇଯାଇଥିଲା ଯେ ସେମାନେ ମନ୍ଦିର ଭାଙ୍ଗିକି ଖାଲି ଉପରେ ସିମେଣ୍ଟ ଗୁମୁଟ କରିଦେଉଥିଲେ। ଆଉ ତାକୁ ଦେଖିକି ଆମ କିଛି ମୋଗଲ ବଂଶୀମାନେ ଖୁସି ମଧ୍ୟ ହେଉଛନ୍ତି। ଆଉ ରହିଲା କଥା, ଯଦି ଭାଇଚାରା କଥା କୁହାଯିବ କି ଆମରି ଦେଶରେ ଯଦି ଆମେ ଭାଇଚାରା ନିଭାଉଥିବା ଲୋକ ଯଦି 5% ଥାନ୍ତେ ନା, ମୋଗଲମାନଙ୍କୁ ବୋପା ମାନୁଥିବା 95% ଘୁଷୁରୀ ପଲ ଅଛନ୍ତି। ସେଥିପାଇଁ ଭାଇଚାରା କଥା ସାଇଡ୍ କରିକି ଆମ ଦେଶର ହିନ୍ଦୁମାନେ କେମିତି ଏକଜୁଟ ହେଇପାରିବେ, ଜାତିବାଦରୁ ଉଠିକି ଆମେ ସମସ୍ତେ କେମିତି ଆମ ଧର୍ମ ପାଇଁ, ଏ ଭାରତ ମାତାର ସେବା ପାଇଁ ଆମେ କେମିତି ଏକଜୁଟ ହେଇପାରିବା, ସେଇଟା ହିଁ ଆମ ପାଇଁ ସବୁଠୁ ବଡ଼ ପ୍ରାଥମିକତା। ଆଉ ଆପଣମାନଙ୍କୁ ମୁଁ ଏତିକି କହିବି କି ଭାରତରେ ଯେବେ ଯାଏଁ ହିନ୍ଦୁମାନଙ୍କର ଜନସଂଖ୍ୟା ଅଧିକ ଥିବ, ଯେବେ ଯାଏଁ ଭାରତରେ ହିନ୍ଦୁମାନେ ମେଜୋରିଟିରେ ଥିବେ, ସେତେ ଦିନ ଯାଏଁ ଏ ଦେଶର ସମ୍ବିଧାନ ଚାଲିବ ଆଉ ଭାଇଚାରା ଚାଲିବ। ଆଉ ନହେଲେ ସମ୍ବଲରେ 1978 ମସିହାରେ ଯେଉଁଭଳି ଭାବେ ସେଠି 180 ଜଣ ନିରୀହ ହିନ୍ଦୁଙ୍କ ପରିବାରକୁ ଜିଅନ୍ତା ଜାଳିକି ମାରି ଦିଆଗଲା, ସେମିତି ଏ ଭାରତରେ ଜିହାଦୀମାନେ କରିବା ପାଇଁ ପଛେଇବେ ନାହିଁ। ସେଥିପାଇଁ ଏବେ ବି ସମୟ ଅଛି, ଆପଣମାନେ ଏକଜୁଟ ହୁଅନ୍ତୁ ଆଉ ଯୋଗୀ ବାବାଙ୍କ ଭଳିଆ ନେତା ବାଛନ୍ତୁ। ଆଉ ଆପଣମାନେ ନିଜେ ଜାଣିପାରୁଥିବେ କି ଏ ଦେଶରେ କାହାକୁ ଆପଣମାନେ ଦାୟିତ୍ୱ ଦେଲେ କାହା ହାତରେ ଆପଣମାନେ ସୁରକ୍ଷିତ ରହିବେ।